ଡ୍ରେନ୍ ସଫେଇକୁ ନେଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତା ମଝିରେ ବୁଲାଇଲେ ଟାଙ୍ଗିଆ। ଫଳରେ ଭୟଭୀତ ହୋଇ ବିଳମ୍ବିତ ରାତିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ନିକଟସ୍ଥ ବେହେରା ସାହିରେ। ସୂଚନା ଅନୁସାରେ ଡ୍ରେନ୍ ନିର୍ମାଣକୁ ନେଇ ଏହି ଉତ୍ତେଜନା ଦେଖାଦେଇଛି। ମ୍ୟାଲେରିଆ ଓ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ପାଇଁ ଡ୍ରେନ୍ ସଫା କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଉକ୍ତ ଡ୍ରେନ୍ଗୁଡ଼ିକୁ ସଫା କରିବା ପାଇଁ ଗ୍ରାମର ଥିବା ମହିଳା ସଂଘମାନେ ଡ୍ରେନ୍ ସଫେଇ କାମ ଆରମ୍ଭ କରିଥିଲେ। ଏହି ଡ୍ରେନ୍ଟି ଗାଁର ସ୍ୱରୂପ ସାହୁ ନାମକ ଜଣେ ଯୁବକଙ୍କ ଘର ସମ୍ମୁଖରେ ଥିବାରୁ ସେ ମହିଳାମାନଙ୍କ ସହିତ ଯୁକ୍ତିତର୍କ କରିଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱରୂପ ଘରୁ ଏକ ଟାଙ୍ଗିଆ ଆଣି ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଁ ମଝିରେ ଟାଙ୍ଗିଆ ବୁଲାଇଥିଲେ, ଯାହାଫଳରେ ମହିଳାମାନେ ସଫେଇ କାର୍ଯ୍ୟକୁ ବନ୍ଦ କରିବା ସହିତ ରାତିରେ ସ୍ୱରୂପ ସାହୁଙ୍କ ନାଁରେ ଗ୍ରାମରେ ସଭା କରାଯାଇଥିଲା ଏବଂ ସଭା ଚାଲିଥିବା ବେଳେ ମଧ୍ୟ ପୁଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସଭା ମଧ୍ୟରେ ଟାଙ୍ଗିଆ ବୁଲାଇଥିଲେ, ଯେଉଁଥିରେ କି ଗ୍ରାମବାସୀମାନେ ଭୟଭୀତ ହେବା ସହିତ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ତାଙ୍କୁ ତୁରନ୍ତ ଗିରଫ ଦାବିରେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି।